ମହାରାଷ୍ଟ୍ରର ରାଜନୈତିକ ମାହୋଲ ସରଗରମ। ଶିବସେନାର ବିଜ୍ଞାପନକୁ ନେଇ ସରଗରମ ରାଜନୀତି। ଶିବସେନା କହିଲା, ସିଏମ୍ ହିସାବରେ ସିନ୍ଦେଙ୍କ ଚାହିଦା ଅଧିକ। ମହାରାଷ୍ଟ୍ରର ସିନ୍ଦେ ଦଳର ଶିବସେନା ଖବରକାଗଜରେ ବିଜ୍ଞାପନ ଦେଇଛି, ଯେଉଁଥିରେ ଦାବି କରାଯାଇଛି ଯେ ସିଏମ୍ ଭାବରେ ଫଡନାଭିସଙ୍କ ଅପେକ୍ଷା ସିନ୍ଦେଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି, ଯାହା ହେଉଛି ସିଏମ୍ ହିସାବରେ ସିନ୍ଦେଙ୍କ ଚାହିଦା ଅଧିକ। ଏହି ସର୍ଭେକୁ ଦର୍ଶାଇ ମହାରାଷ୍ଟ୍ରର 49.4% ଲୋକ ନିଜ ରାଜ୍ୟର ନେତୃତ୍ୱ ପାଇଁ ବିଜେପି ଓ ଶିବସେନା ମଧ୍ୟରେ ଏକ ଦୃଢ଼ ମେଣ୍ଟ ଦେଖିବାକୁ ଚାହୁଁଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ଶିବସେନା ମଙ୍ଗଳବାର ଦିନ ଖବରକାଗଜରେ ପୂର୍ଣ୍ଣ ପୃଷ୍ଠା ବିଜ୍ଞାପନ ଦେଇଛି, ଯାହା ଉପରେ ଆଲୋଚନା ହେଉଛି। ଏହି ବିଜ୍ଞାପନର ଆଖ୍ୟା ହେଉଛି ଭାରତ ପାଇଁ ମୋଦି, ମହାରାଷ୍ଟ୍ର ପାଇଁ ସିନ୍ଦେ। ଏକ ସର୍ଭେକୁ ଦର୍ଶାଇ ବିଜେପି ନେତା ତଥା ଡେପୁଟି ସିଏମ୍ ଦେବେନ୍ଦ୍ର ଫଡନାଭିସଙ୍କ ଅପେକ୍ଷା ସିନ୍ଦେଙ୍କୁ ଅଧିକ ପସନ୍ଦ କରାଯାଉଥିବା ଦର୍ଶାଯାଇଛି। ଏହି ବିଜ୍ଞାପନ ମହାରାଷ୍ଟ୍ର ରାଜନୀତିରେ ଏକ ବିତର୍କ ଆରମ୍ଭ କରିଛି। ଉଦ୍ଧବ ଠାକରେଙ୍କ ଶିବସେନା ନେତା ସଞ୍ଜୟ ରାଉତ ଏହି ବିଜ୍ଞାପନକୁ କଟାକ୍ଷ କରିଛନ୍ତି। ସେ ସିନ୍ଦେଙ୍କ ପାର୍ଟିକୁ ମୋଦି ଶାହାଙ୍କ ଶିବସେନା ବୋଲି କହିଛନ୍ତି। ଶିବସେନାଙ୍କ ଧନୁ ଏବଂ ତୀର ହେଉଛି ବିଜ୍ଞାପନରେ ନିର୍ବାଚନ ପ୍ରତୀକ। ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ସିନ୍ଦେଙ୍କ ଚିତ୍ର ରହିଛି। ଏଥିରେ ସ୍ୱର୍ଗତ ଶିବସେନା ପ୍ରତିଷ୍ଠାତା ବାଲାସାହେବ ଠାକରେଙ୍କର ଚିତ୍ର ନାହିଁ। ବିଜ୍ଞାପନରେ କୁହାଯାଇଛି ଯେ ମହାରାଷ୍ଟ୍ରରେ 26.1% ଲୋକ ଏକନାଥ ସିନ୍ଦେଙ୍କୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦେଖିବାକୁ ଚାହୁଁଛନ୍ତି ଏବଂ 23.2% ଲୋକ ଦେବେନ୍ଦ୍ର ଫଡନାଭିସଙ୍କୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବାକୁ ଚାହୁଁଛନ୍ତି। ବିଜ୍ଞାପନରେ ଦିଆଯାଇଥିବା ଆକଳନ ଏବଂ ଦାବିଗୁଡ଼ିକ ଏକ ସର୍ଭେ ଦର୍ଶାଇ ପ୍ରକାଶ ପାଇଛି। ଏଥିରେ କୁହାଯାଇଛି ଯେ ସର୍ଭେ ଅନୁଯାୟୀ ମହାରାଷ୍ଟ୍ରର 30.2% ଲୋକ ବିଜେପିକୁ ପସନ୍ଦ କରୁଥିବା ବେଳେ 16.2% ଲୋକ ସିନ୍ଦେଙ୍କ ଶିବସେନାକୁ ପସନ୍ଦ କରନ୍ତି। ଏହି ଆକଳନରୁ ଜଣାପଡ଼ିଛି ଯେ ମହାରାଷ୍ଟ୍ରର ମୋଟ 46.4% ଲୋକ ରାଜ୍ୟର ବିକାଶ ପାଇଁ ବିଜେପି ଏବଂ ଏକନାଥ ସିନ୍ଦେ ନେତୃତ୍ୱାଧୀନ ଶିବସେନା ସହଯୋଗୀ ଦଳ ଉପରେ ବିଶ୍ୱାସ କରନ୍ତି। ବିଜ୍ଞାପନ ଉପରେ ଉଦ୍ଧବ ଠାକରେଙ୍କ ନେତୃତ୍ୱାଧୀନ ଶିବସେନା ନେତା ସଞ୍ଜୟ ରାଉତ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଏହା ପୂର୍ବରୁ ବାଲାସାହେବଙ୍କର ଶିବସେନା ଥିଲା, କିନ୍ତୁ ବିଜ୍ଞାପନରେ ଏହା ଜଣାପଡ଼ୁନି। ଏହା ବର୍ତ୍ତମାନ ମୋଦି ଓ ଶାହାଙ୍କର ଶିବସେନାରେ ପରିଣତ ହୋଇଛି। ବିଜ୍ଞାପନରେ ସ୍ୱର୍ଗତ ବାଲାସାହେବ ଠାକରେଙ୍କର ଫଟୋ ନାହିଁ। ରାଉତ କହିଛନ୍ତି, ଏହି ବିଜ୍ଞାପନରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା ଏବଂ ଖୁସିର ମୁହୂର୍ତ୍ତରେ ଶିବସେନା ମୁଖ୍ୟ ବାଲାସାହେବ ଠାକରେଙ୍କୁ ସେମାନେ ଭୁଲି ଯାଇଛନ୍ତି। ସ୍ୱର୍ଗତ ଶିବସେନା ସୁପ୍ରିମୋ ବାଲାସାହେବ ଠାକରେଙ୍କର ଫଟୋ ରଖିବାକୁ ସେମାନେ ଭୟ କରୁଛନ୍ତି। ତେବେ ମୋଦି ଏବଂ ଶାହା ଡରୁଛନ୍ତି କି? ସଞ୍ଜୟ ରାଉତ କହିଛନ୍ତି ଯେ ଏମାନେ ଜନତା, ଏମାନେ ସବୁକିଛି ଜାଣନ୍ତି। Bureau report, rising Odisha.